ପୂଜା ଉପଲକ୍ଷେ ବିଶାଳ ରକ୍ତଦାତା ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖୁଡ଼ି ଗ୍ରାମରେ ପବିତ୍ର ଗଣେଷ ପୂଜା ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜକ ମା ବାର୍ତ୍ତାଶୁଣୀ ଯୁବ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ବସ୍ତା ବ୍ଲକ ବିଜୁ ଜନତା ଦଳର ସଭାପତି ଅନିଲ ମହାନ୍ତି, ବିଜୁ ଯୁବ ଉପସଭାପତି ଅନୁପମ ମହାନ୍ତି, ପଞ୍ଚାୟତ ସରପଞ୍ଚ ମମତା ସିଟ୍, ବିଜୟ ସିଂ, ବହୁ ଯୁବ ନେତା ରାଜୀବ ପ୍ରଧାନଙ୍କ ସମେତ କ୍ଲବର ବହୁ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।